ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଆଉ ଗୋଟେ ଏକ ସାଙ୍ଗମାନେ ନୂଆ ଭିଡ଼ିଓ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଶୁଭ ସକାଳ ଉପଲକ୍ଷେ। ସାଙ୍ଗମାନେ, ଏତେ ସେଇ ପ୍ରୋବ୍ଲେମଟା ଭାଇ ଜୀବନରେ କେବେ କାହାର ସେମିତି ନ ଆସୁ, କାହିଁକିନା ଯେଉଁ ସ୍ଥାନକୁ ଗଲେ ବି ନା ଆପଣମାନେ ଟିକେ ଧୈର୍ଯ୍ୟର ସହ ଯିବାକୁ ପଡ଼ିବ, କାହିଁକିନା ହାତରେ ପଇସା ଆଉ ମାନେ ଏମିତି ଥିବାକୁ ପଡ଼ିବ ଭାଇ, ଆଉ ନହେଲେ ନା ବହୁତ ପ୍ରୋବ୍ଲେମରେ ଫେସ୍ କରିବାକୁ ପଡ଼ୁଛି। ଆଉ ଯଦି କୌଣସି ଅନ୍ୟ ସ୍ଥାନକୁ ଯାଇଥିବୁ ନା, ଅନ୍ୟ ମାନେ ଜାଣିନଥିବୁ ସେ ଏରିଆର ଜାଗା, ଗୁଗୁଲ୍ ମ୍ୟାପ୍ ଦ୍ୱାରା ଯାଇଥିବୁ କୌଣସି ଅଟୋବାଲା ସହ, ଭାଇରେ ଆପଣ ସାଙ୍ଗମାନେ, ଆପଣମାନେ ମୋ ଥମ୍ବନେଲ୍ ଦେଖିକି ଆପଣମାନେ ବୁଝି ସାରିଥିବେ ଏ କ'ଣ ମାନେ ମୁଁ ସାଙ୍ଗମାନେ ଓଡ଼ିଶା ଏବଂ ସବୁ ଅଲ୍ ଇଣ୍ଡିଆର ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭ ସକାଳ ଉପଲକ୍ଷେ ମୋର ସ୍ୱାଗତମ। ଯେହେତୁ ମୁଁ ଆଜି ନା କେଉଁ ଟପିକ୍ ଉପରେ ବନଉଛି ସାଙ୍ଗ, ଆପଣମାନେ ଥମ୍ବନେଲ୍ ଦେଖି ଜାଣି ସାରିଥିବେ। ଯେହେତୁ ଏତେ ସାଙ୍ଗମାନେ ମୁଁ ଜୀବନରେ କେବେ ଏମିତି ପ୍ରୋବ୍ଲେମରେ ଫେସ୍ କରିନଥିଲି। ଖାସ୍ କରି ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ମୁଁ ମାନେ ପୋଷ୍ଟ କରୁଛି, ଯେହେତୁ ବନଉଛି ଏ ଭିଡ଼ିଓଟି, କାହିଁକିନା ଭାଇ ମାନେ ଅନ୍ୟ ଜାଗାକୁ ଗଲେ ନା ଆପଣମାନେ ଟିକେ ଧୈର୍ଯ୍ୟର ସହ ଯିବାକୁ ପଡ଼ିବ, କାହିଁକିନା ଭାଇ ଏଇଠି ବହୁତ ମାନେ ଲୋକ ଏମିତି ଲୋକ ଅଛନ୍ତି ଯେହେତୁ ଅନ୍ୟକୁ ଠକିବା ଜାଣନ୍ତି। ମୁଁ ସେମିତି ମାନେ ପରିସ୍ଥିତିରେ ବୋଧେ ମୁଁ ପଡ଼ିଲି। ଆଉ ଯେହେତୁ ମୋର ବି ଟେନସନ୍ ନାହିଁ, ମୁଁ ବି ଆପଣମାନଙ୍କୁ କହୁନି ଯେ ଆପଣମାନେ ସବୁବେଳେ ମାନେ ଭଲ ରାସ୍ତାରେ, କିନ୍ତୁ କେବେ ନା କେବେ କେଉଁଠି ଗଲା ପୂର୍ବରୁ ନା 100 ଥର ଭାବିବା ଉଚିତ, ହାତରେ ସବୁକିଛି ଥିବା ଦରକାର। ଆପଣମାନେ ଭାବୁଛନ୍ତି ସାଙ୍ଗମାନେ ଇଏ କ'ଣ ପରିସ୍ଥିତିରେ ପଡ଼ିଲା, ଭାଇ ମୁଁ ଆପଣମାନଙ୍କୁ କହିବି କେଉଁ ମାନେ କେମିତି ପ୍ରୋବ୍ଲେମକୁ ଫେସ୍ରେ ପଡ଼ିଲି, ଆପଣମାନଙ୍କୁ ନିଶ୍ଚୟ କହିବି। ଦେଖନ୍ତୁ ଭାଇ, ମୁଁ ନା ବହୁତ ମାନେ ଏମିତି ମୁଁ ଗଲି, ଯେଉଁ ସ୍ଥାନକୁ ଯିବାର ଥିଲା ନା ସେଇ ସ୍ଥାନକୁ ପହଞ୍ଚିଲି, ପହଞ୍ଚିବାର ଅଳ୍ପ ଦୂରରେ ଅଛି ସେ ସ୍ଥାନକୁ ପହଞ୍ଚି ମାନେ ଅଛି କେତେକ ନା 4ରୁ 5 କିଲୋମିଟର ପରେ ମୁଁ ପ୍ରାୟତଃ କାଲି ମୁଁ ସାଙ୍ଗମାନେ 4ରୁ 5 କିଲୋମିଟର ଭିତରେ ହିଁ ମୁଁ ସେ ମାନେ ପହଞ୍ଚିଥାନ୍ତି, କିନ୍ତୁ ସେ କାମ ମୋ ହେଲାନି। କ'ଣ କରିବି, ମୁଁ ବହୁତ ଦୁଃଖରେ ଦୁଃଖିତ ଏବଂ ଆପଣମାନଙ୍କୁ ସେଇ ବ୍ଲଗ୍ଟି ମୁଁ ଦେଖେଇ ପାରିଲିନି। ଯେହେତୁ ଟ୍ରାଏ କରିବି କନଫର୍ମ ଆପଣମାନଙ୍କୁ ସେଇ ବ୍ଲଗ୍ ଦେଖେଇବା ପାଇଁ। ଆଉ ସାଙ୍ଗମାନେ, ମୁଁ ନା ତା ମାନେ ସେଇ ପ୍ରୋବ୍ଲେମ୍ ଆସନ୍ତାନି, କିନ୍ତୁ କାହିଁକି ସେଇ ଯେଉଁ ଫକ୍ସ ମାନେ ମୋ ଯେଉଁଠି ଜାଗାକୁ ଯିବି ଭାବୁଥିଲି ସେଇଟା ହେଉଛି ସାଙ୍ଗମାନେ ଉସ୍ମାନ ସାଗର। ଯେହେତୁ ହାଇଦ୍ରାବାଦର ମାନେ ମୁଁ ଯେଉଁ ସ୍ଥାନରେ ରହୁଛି ସେଇଠରୁ 200 କିଲୋମିଟର ଉପରେ, 200-300 କିଲୋମିଟର ଉପରେ ସାଙ୍ଗମାନେ। ସେଇଠିକି ଯାଇକିନା ମୁଁ କିଛି ଆପଣମାନଙ୍କୁ ଭ୍ଲଗ୍ ଭଲ ଭଲ ଦୃଶ୍ୟ ଆପଣମାନଙ୍କୁ ଦେଖିବି ବୋଲି ମାନେ ମୋର ଆଶା ଥିଲା, ଆଉ ସେ ଆଶା ତ ପୂରଣ ହେଲାନି। ହଉ, ଦେଖିବା ଚେଷ୍ଟା କରିବି ଆପଣମାନଙ୍କୁ ସେଇ ବ୍ଲଗ୍ଟି ଦେଖେଇବା ପାଇଁ। ଆପଣମାନଙ୍କୁ ଏତିକି ଗୋଟିଏ ଅନୁରୋଧ, ମୋ ଭିଡ଼ିଓଟାକୁ ନା ଏଇଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାନେ କ'ଣ ପ୍ରୋବ୍ଲେମକୁ ମୁଁ ଫେସ୍ କଲି ଆପଣମାନେ ବୁଝିପାରିବେ। ହଉ, ସେ ଆଶା ସାଙ୍ଗମାନେ ପୂରଣ କରିବି, ଆପଣମାନଙ୍କୁ କଥା ଦେଇଛି ମାନେ ମୁଁ ନିଶ୍ଚୟ କରିବି। ଆଉ ଭଲ ଭଲ ଜାଗାକୁ ଯାଇକି ମୁଁ ଭିଡ଼ିଓଟି ବନେଇବି। ଆଉ କ'ଣ କରିବି ସେଇଟା ମାନେ ଭାଇରେ ମାନେ ବି ସେ ଫେସ୍କୁ କେବେ ନ ପଡ଼ନ୍ତୁ ସେମିତିରେ। ଆଉ ଅନ୍ୟ ଜାଗାକୁ ଗଲା ପୂର୍ବରୁ ନା 100 ଥର ଭାବନ୍ତୁ, ମାନେ ହାତରେ ସବୁକିଛି ଥିବା ଦରକାର ସାଙ୍ଗମାନେ। ପଇସା ମନି ମାନେ ଏବେର ସିଚୁଏସନ୍ରେ ପଇସା ପ୍ରୋବ୍ଲେମ୍ ସବୁଠି। ଆଉ ଭାଇ ସେତିକି ପଇସା ଯଦି ନଥାନ୍ତା ମୁଁ ବର୍ତ୍ତମାନ ଆସିପାରନ୍ତି କି ନାହିଁ ମୁଁ ଡାଉଟ୍। ଯେହେତୁ ମୁଁ ଏଇ ଜାଗାକୁ ଆପଣମାନେ ହଁ ସେମିତି ତ ଥିଲା ବୋଲି ମୁଁ ଆସିଗଲି। ଆଉ କିଛି କିଛି ମାନେ ହେଲ୍ପ ବି ଅଛି, ସାଙ୍ଗମାନଙ୍କ ମଧ୍ୟରେ ବି ହେଲ୍ପ ଅଛି। ଆଉ ମୁଁ କାହାରିକୁ ସେମିତି ମାନେ କଲ୍ କରିବାକୁ ଚାହିଁଲିନି, ଯେହେତୁ ମୋ ପାଖେ ପ୍ରୋବ୍ଲେମ୍ ମୁଁ କ୍ରିଏଟ୍ କରିଛି, ମୁଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଛି ଯେମିତି ମୁଁ ସଲ୍ଭ କରିବି, ଠିକ୍ ସେମିତି ମୁଁ ପ୍ରୋବ୍ଲେମଟୁ କ୍ରିଏଟ୍ କଲି ଆଉ ସେଇଠି ମୁଁ ସଲ୍ଭ କରିଦେଲି। ଆଉ ଆପଣମାନଙ୍କୁ ସେଇ ଭିଡ଼ିଓଟି ମାନେ ପୋଷ୍ଟ କରିବା ପାଇଁ ବୋଲି ଏଇ ଭିଡ଼ିଓଟି ମୁଁ ବନଉଛି। ଯେହେତୁ ମୁଁ ସେଇଠିକି ଯିବି, ଆପଣମାନଙ୍କର ଭଲ ଭଲ ଭିଡ଼ିଓ ମାନେ କଣ୍ଟେଣ୍ଟ ଢାଳିବି। ଆପଣମାନେ ଏଇ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇରେ ବହୁତ ପ୍ରୋବ୍ଲେମଟି ମୁଁ ହେଲ୍ପ କଲି ଭାଇ। ସେ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ ଆପଣମାନଙ୍କୁ ମୁଁ କହିଦେଉଛି। ଯେହେତୁ ମୁଁ ଏଇଠରୁ ଗଲି ସିକନ୍ଦରାବାଦ, ମାନେ ସବୁ ହାଇଦ୍ରାବାଦର ସିକନ୍ଦରାବାଦ ସବୁ ଭାଇମାନେ ଜାଣିଥିବେ, ଭାଇ ଓ ଭଉଣୀମାନେ ବା ଓଡ଼ିଶାବାସୀ ଆଉ ଯେକୌଣସି ମାନେ ବାହାର ପିଲା ବି ଜାଣିଥିବେ। ସିକନ୍ଦରାବାଦ ଗଲି, ସିକନ୍ଦରାବାଦରୁ ସେପଟ ଗଲି, ଗୋଟେ ମେଟ୍ରୋ ଧରିଲି, ମେଟ୍ରୋରୁ ତଳକୁ ହେଲି, ତଳକୁ ହେଲୁ ମାନେ ଅଲଗା ସ୍ଥାନକୁ ଯିବା ପୂର୍ବରୁ ଭାଇ ମୁଁ ଗୋଟେ ଅଟୋବାଲାକୁ ଧରିଲି। ଅଟୋବାଲାକୁ କହିଲି।
ମାନେ ସେ ପ୍ରୋବ୍ଲେମଟା ହେଉଛି ସିନା, ସେ ଗୋଟିଏ ଅଟୋବାଲା ନା, ମୁଁ ଯେଉଁଠି ବସିଲି ସେଇ ଅଟୋବାଲାକୁ ମାନେ କହିଲି ସେଇ ଜାଗାର ନା, ହଉ ଚାଲ ସେଇ ଜାଗାକୁ ବୋଲି। ଆଉ ଏତେ ପ୍ରୋବ୍ଲେମ୍ ସେଇଠୁ ଷ୍ଟାର୍ଟ ହେଲା ନା, ମୁଁ ଜାଗାଟିର ନାଁ ସିନା କହିଦେଲି ଯେହେତୁ, ଆଉ କ'ଣ କରିବି? ଆଉ ମାନେ ସେ ପରିସ୍ଥିତିରେ ମୋର କିଛି ମାନେ ସେ ଜାଗାର ଫକ୍ସ ଥିଲା, ଆଉ ସେ ଫକ୍ସ କଲି, ଆଉ ମାନେ ମ୍ୟାପ୍ରେ ବି ଦେଖିଲି ଅନ୍ୟ ଆଡ଼େ ମାନେ ନେଇଗଲା। ମୁଁ ସେ ଅଟୋବାଲାକୁ କହିଲି, ଭାଇ ଏପଟୁ ନୁହଁ ଭାଇ। ସେଇଠୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇ ହେଇ ଗଲାଣି, ଆଉ ମୁଁ ସଲ୍ଭ କରିଦେଲି ସେଇଠି। ଆଉ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ଭାଇରେ, ଏତେ ମାନେ ହାଇଦ୍ରାବାଦରୁ ପୁରା ରାଉଣ୍ଡ ବୁଲେଇ ଦେଲା ଯେହେତୁ ସେ ଅଟୋବାଲା ଭାଇ, ମୋ ମୁଣ୍ଡରେ ଆଉ କିଛି ବୁଦ୍ଧି ମାନେ ବୁଦ୍ଧି ଦିଶିଲାନି। ହଉ ଚାଲ ଦେଖିବା କେତେ ରାଉଣ୍ଡ ବୁଲଉଛି। ମୁଁ ବି ଗଲି ଆଉ ବୁଲି ବୁଲି, ଆଉ ସେ ଅଟୋବାଲା ବୁଲିଲା, ମୁଁ ବି ବୁଲିବି। ଭାଇ, ତାକୁ ଭୋକ ଲାଗିଲା କି ନାହିଁ ମୁଁ ଜାଣିନି, ଯେହେତୁ ମୋଠୁ ଯେଉଁ ପଇସାଟିଏ ନେଲା। ଆଉ ଛାଡ଼ ସେ, ମୁଁ ତ ସବୁ ପ୍ରୋବ୍ଲେମଟା ସଲ୍ଭ କରିଦେଲି। ଭାଇ, ଆପଣମାନେ କେବେ ସେଇ ପ୍ରୋବ୍ଲେମରେ ପଡ଼ନ୍ତୁନି, କାରଣ ଅନ୍ୟ ଜାଗାକୁ ଗଲା ପୂର୍ବରୁ ଅଟୋବାଲାମାନଙ୍କୁ ଚିହ୍ନନ୍ତୁ କେମିତିକାର, ମାନେ ସେ ତାଙ୍କର ଫେସ୍ ଦେଖିଲେ ଜଣାପଡ଼ିବ। ମୁଁ ଦେଖିଲି ଫେସ୍, କିନ୍ତୁ ଟିକେ ଭଲ ଭଲ ମଣିଷ ଭଳିଆ ଲାଗିଲା। ହେଲେ କ'ଣ କରିବା ଭାଇ, ପରିସ୍ଥିତି ସେମିତି କରିଦେଲା। ହଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ନା ସେ ଅଟୋବାଲା ବିଷୟରେ ସବୁକିଛି କହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଗଲି ହାଇଦ୍ରାବାଦରେ। ହାଇଦ୍ରାବାଦରେ ଗଲି ଆଉ ସେଇ ମାନେ ଇଏରେ ବସିଲି, ମେଟ୍ରୋରେ ବସିଲା ପରେ ସେପଟ ମାନେ ଅଟୋ ଗୋଟେ ଧଇଲି। ସେଇ ଜାଗାର ନାଁ କହିଲି। ଜାଗାର ନାଁ କହିଲା ପୂର୍ବରୁ ବହୁତ ରାଉଣ୍ଡ ବୁଲେଇଲା ସେ ଅଟୋବାଲା ଭାଇରେ। ସେଦିନ 3ଟା ମାନେ 12ଟାରୁ ବୁଲିଲି, 4:30, 5 ହେଇଗଲାଣି। ଆଉ କ'ଣ କରିବି ବୋଇଲି, ଏତେ ସିଚୁଏସନ୍ରେ ପଡ଼ିଥିଲେ। ଆଉ ସେମିତି ତ ସମସ୍ତେ କିଏ ନ ପଡ଼ନ୍ତୁ, ଆଗରୁ କହୁଛି। ଆଉ ମୁଁ ଯେମିତି ଗୁଗୁଲ୍ କଲି, ସେଇଠି ରଖିଦିଅ କହିଲି। ଆଉ ତା ସେ କହିଲା କି ଭାଇ, ଯାହା ହେବାର ହେଲା ତ ହେଇଗଲା। ଆଉ ସେ ଅଟୋବାଲା ନା ମୋତେ କ'ଣ କହିଲା ଜାଣିଛ? ଭାଇ, ମୁଁ ବହୁତ ରାଉଣ୍ଡ ବୁଲେଇଲି, ଆଉ ପଇସା ମାନେ 1500 କହିଲା। ଏ ଭାଇ, ମୋ ମୁଣ୍ଡ କାମ ଦେଲାନି। ମାନେ 1500 ମୁଁ କେଉଁଠୁ ଆଣିବି? ହାତରେ ମାତ୍ର 500ଟି ଅଛି। ଆଉ ସେମିତି ତ ମାନେ ସାଙ୍ଗମାନେ, 1500 କହିନା ମୋତେ ପୁରା ମାନେ ଛୁଲୁଥିଲା, ମାନେ ଏମିତି ଏମିତି ମାନେ ଇଏ କରୁଥିଲା ଯେ ଆଉ କ'ଣ କହିବି, ମୁଁ ଆଉ କିଛି କହିପାରିଲିନି। ଆଉ ମୁଁ ତ କହିଲି, ଭାଇ, ମୋ ପାଖେ ସେତେକ ପଇସା ନାହିଁ। ଆଉ ସେ କହିଲା, ମାନେ ATM ଫେଟିଏମ୍ ସବୁ ଚେକ୍ କଲା। ଆଉ କ'ଣ କରିବି ଭାଇ? ଆଉ ସବୁ ଦେଖେଇଲି, ଆଉ ନାଇଁ। ମାନେ ଏମିତି ଟେକ୍ନିକାଲ୍ କଲି, ମାନେ ମୋ ପାଖରେ ଓନ୍ଲି 500 ଟଙ୍କା ଥିଲା। ମାନେ ସେ ବି ଭାଇ ବୁଲେଇଲା, ମୁଁ ବି ବୁଝୁଛି, ସେ ବି ମାନେ ରାଉଣ୍ଡ 3-4 ଘଣ୍ଟା ବୁଲେଇଲା। ଆଉ 500 500 ଟଙ୍କା, ମୁଁ ସାଢ଼େ ମାନେ 800 ଟଙ୍କା ଦେଇକି ଆସିଲି। ମାନେ ଭଲ ଭଲ ବ୍ଲଗ୍ ମାନେ ଯେଉଁଠି ବୁଲେଇଲି, ସେଇ ବ୍ଲଗ୍ ଆପଣମାନଙ୍କୁ ବି ମୁଁ ନେକ୍ସଟ ଭିଡ଼ିଓରେ ପକେଇବି। ଆଉ ଏମିତି ଦେଖନ୍ତୁ, ମୋ ମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ କ୍ରିଏଟିଭ୍ କେମିତି ଫେସ୍ କଲି। ଆଉ ଭାଇ ଓ ଭଉଣୀ ଯାକ, ମୋ ଭାଇ ଓ ଭଉଣୀ ମାନେ, ମୋ ଭିଡ଼ିଓକୁ ଆଉ ଲଙ୍ଗ୍ କରିବାକୁ ଚାହୁଁନି, ଯେହେତୁ ମାନେ ସେଇ କ୍ରିଏଟିଭ୍ ଏଇଠି ମୋ ଥମ୍ବନେଲ୍ ଦେଖି ଆପଣମାନେ ବୁଝିସାରିଥିବେ। ଆଉ ସେହେତୁ ମୁଁ ଲଙ୍ଗ୍ କରିବାକୁ ଚାହୁଁନି, ଏଇଠି ରଖୁଛି। ଆଉ ପୁଣି ଆଗାମୀ ଭିଡ଼ିଓରେ ଆପଣ ଦେଖାହେବ। ଆଉ ଏମିତି ହସ ହସ ଥାଉ, ଏଇ ଭାଇକୁ ସପୋର୍ଟ କରିଥାନ୍ତୁ। ଆପଣମାନଙ୍କ ଦ୍ୱାରା ମୁଁ ବହୁତ ଆଗକୁ ଯାଉଛି। ଜୟ ଜଗନ୍ନାଥ।